ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ ଅନେକ ଦିନରୁ ଚର୍ଚ୍ଚା ହେବାରେ ଲାଗିଛି, ଆମ ଭାରତ ଆମେରିକା ଠାରୁ ଏଫ-35 ଲଢେଇ ବିମାନକୁ କିଣିପାରେ। ଏକଥା ଆଜି ରିଟାୟାର ଏୟାର ଚିଫ ମାର୍ଶଲ ଅନିଲ ଚୋପ୍ରା ସାରଙ୍କ ଦ୍ୱାରା ମଧ୍ୟ କୁହାଯାଇଛି। ଏହାଙ୍କ ଦ୍ୱାରା କୁହାଯାଇଛି, ଆମ ଭାରତ ଅତି ଶୀଘ୍ର ଆମେରିକା ଠାରୁ ଏଫ-35 ଲଢେଇ ବିମାନକୁ କିଣି ନେବା ଉଚିତ। ତେବେ ଏହି ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଦିଆଯାଇଥିବା ମନ୍ତବ୍ୟରେ କେତେ ଦମ୍ଭ ରହିଛି ଏବଂ ସତରେ ଆମ ଭାରତ ଆମେରିକା ଠାରୁ ଏଫ-35 ଲଢେଇ ବିମାନକୁ କିଣିବ ନା ନାହିଁ, ତାହା ଏହି ଭିଡିଓ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ତେବେ ଆଜିର ଭିଡିଓ ଭାରି ଇଣ୍ଟରେଷ୍ଟିଂ ହେବ, କିନ୍ତୁ ଏହା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଆମେରିକା ଦ୍ୱାରା କୁହାଯାଇଥିଲା, ଯଦି ଭାରତ S-400 air defence ସିଷ୍ଟମକୁ ରୁଷିଆ ଠାରୁ କିଣିବ, ତେବେ ଭାରତକୁ ଏଫ-35 ଲଢେଇ ବିମାନର ଅଫର ଦିଆଯିବ ନାହିଁ। କିନ୍ତୁ ଆମ ଭାରତ ଆମେରିକାକୁ ଭ୍ରୂକ୍ଷେପ ନ କରି ରୁଷିଆ ଠାରୁ S-400 air defence ସିଷ୍ଟମର ଡିଲ୍ ସାଇନ୍ କରିଥିଲା, କାରଣ ସେତେବେଳେ ଆମ ଭାରତ ନିଜର ଏମକା ଲଢେଇ ବିମାନ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରିଥିଲା ଏବଂ ଅନ୍ୟ ଦେଶଠାରୁ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ନ କିଣିବା ପାଇଁ ନିଷ୍ପତ୍ତି ନେଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ଚାଇନା ନିଜ ବାୟୁସେନାରେ ଜେ-20 ଷ୍ଟେଲ୍ଥ ଫାଇଟର ଜେଟ୍କୁ ଦ୍ରୁତ ଗତିରେ ସାମିଲ କରି ଚାଲିଛି। ଏହାକୁ ଦେଖି ଆମ ଭାରତୀୟ ବାୟୁସେନାରେ ମଧ୍ୟ ଫିଫ୍ଥ ଜେନେରେସନ ଲଢେଇ ବିମାନର ଆବଶ୍ୟକ ରହିଛି, କାରଣ ଚାଇନା ଘୋଷଣା କରିଛି, 2035 ସୁଦ୍ଧା ନିଜ ସେନାରେ 1000 ଷ୍ଟେଲ୍ଥ ଫାଇଟର ଜେଟ୍କୁ ସାମିଲ କରିବ। ବର୍ତ୍ତମାନ ସମୟରେ ଚାଇନିଜ ପିଏଲ୍ ଏୟାର ଫୋର୍ସରେ ହାରାହାରି 200ଟି ଜେ-20 ଷ୍ଟେଲ୍ଥ ଫାଇଟର ଜେଟ୍ ସର୍ଭିସରେ ରହିଛି ଏବଂ ଆଗାମୀ 11 ବର୍ଷ ଭିତରେ ଚାଇନା ଆଉ 800 ଜେ-20 ଫିଫ୍ଥ ଜେନେରେସନ ଲଢେଇ ବିମାନ ନିର୍ମାଣ କରିବ। ଅର୍ଥାତ୍ ଚାଇନାକୁ ପ୍ରତିବର୍ଷ ହାରାହାରି 80ଟି ଲଢେଇ ବିମାନ ନିର୍ମାଣ କରିବାକୁ ହେବ। କିନ୍ତୁ ବର୍ତ୍ତମାନ ଚାଇନାର ଇକୋନୋମିକ କଣ୍ଡିସନକୁ ଯଦି ଦେଖାଯିବ, ତେବେ ଦିନକୁ ଦିନ ଡାଉନ ହେବାରେ ଲାଗିଛି। ଏଭଳି ସ୍ଥିତିରେ ବହୁତ କମ ଚାନ୍ସ ରହିଛି ଚାଇନା ପ୍ରତିବର୍ଷ 80ଟି ଜେ-20 ଲଢେଇ ବିମାନକୁ ତିଆରି କରିପାରିବ। ଚାଇନା ଅନ୍ୟ ଦେଶକୁ ଭୟ ଦେଖାଇବା ପାଇଁ ମନଗଢା ମନ୍ତବ୍ୟ ଦେଇଥାଏ, କାରଣ ଏହାର ଜ୍ୱଳନ୍ତ ଉଦାହରଣ ହେଲା, ରିସେଣ୍ଟଲି ଚାଇନା ନିଜର ହୁଟାନ ଏୟାରବେସ୍ରେ ଡମି ଏୟାରକ୍ରାଫ୍ଟକୁ ମୁତୟନ କରିଛି। ଏହି ବିମାନ ଗତ ଏକ ବର୍ଷରୁ 1 ଇଞ୍ଚ ମଧ୍ୟ ଏପଟ ସେପଟ ହୋଇନାହିଁ। ଯେମିତି ଖୋଲା ସ୍ଥାନରେ ରଖାଯାଇଛି, ଠିକ୍ ସେମିତି ହିଁ ରହିଛି। ଏହାର ସାଟେଲାଇଟ ଇମେଜ ଆସିବା ପରେ ଚାଇନାର ଅସଲି ରୂପ ଜଣା ପଡ଼ିଥିଲା। ହୁଟାନ ଏୟାରବେସ୍ ଲଦାଖ ଠାରୁ କମ ଦୂରରେ ଥିବା ଯୋଗୁଁ ଆମ ଭାରତ ସର୍ବଦା ନଜର ରଖିଥାଏ। ତେଣୁ ଚାଇନାର ଦେଖାଣିଆ ଭାଷଣବାଜି ପଦାରେ ପଡ଼ିଯାଇଛି। ଏଭଳି ଡମି ବିମାନକୁ ଏୟାରବେସ୍ର ଖୋଲା ସ୍ଥାନରେ ରଖି ଆମ ଭାରତକୁ ଭୟ ଦେଖେଇବାକୁ ଚେଷ୍ଟା କରୁଛି। ଏଥିରୁ ଆପଣ ଜାଣିପାରୁଥିବେ ଚାଇନିଜ ସେନା କେତେ ଖତରନାକ ଅଟେ। ଆଜି ସୁଦ୍ଧା ଦ୍ୱିତୀୟ ବିଶ୍ୱଯୁଦ୍ଧର ଟେକ୍ନିକକୁ ଦେଖେଇବାକୁ ଚେଷ୍ଟା କରୁଛି। ତେବେ ବର୍ତ୍ତମାନ ଟପିକ ଉପରକୁ ଆସିବା। ଯଦି ଆମ ଭାରତ ଏଫ-35 ଲଢେଇ ବିମାନକୁ କିଣିବ, ତେବେ ଭାରତରେ Integrated Air Command and Control ସିଷ୍ଟମର ପରିବର୍ତ୍ତନ କରିବାକୁ ହେବ। ଆପଣମାନେ ଜାଣିଥିବେ, Integrated Air Command and Control System ସାହାଯ୍ୟରେ ସମସ୍ତ ୱିପନ ସିଷ୍ଟମକୁ କଣ୍ଟ୍ରୋଲ କରାଯାଏ। ଯଦି ଆମ ଭାରତ ଏଫ-35 କିଣେ, ତେବେ ଏଫ-35ରେ ମଧ୍ୟ କଣ୍ଟ୍ରୋଲ ସିଷ୍ଟମକୁ ଚେଞ୍ଜ କରିବାକୁ ହେବ, ଯାହାକି ଆମେରିକା କଦାପି ଚାହିଁବ ନାହିଁ। ଯଦି ବି ଏହା ସମ୍ଭବ ହୁଏ, ତେବେ ମୋଟା ରକମର ଟଙ୍କା ଏବଂ ସମୟ ଦେବାକୁ ହେବ। କିଛି ଲୋକ କହିବେ, ଫ୍ରାନ୍ସ ଠାରୁ ରାଫାଲ ବିମାନ କିଣି ନେବା ଉଚିତ। ଆପଣମାନେ ଜାଣିଥିବେ, ଫ୍ରାନ୍ସ ଠାରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଅର୍ଡର ପେଣ୍ଡିଂ ରହିଛି। ଯଦି ବର୍ତ୍ତମାନ ଆଜି ରାଫାଲ ବିମାନର ଅର୍ଡର ଦିଆଯାଏ, ତେବେ 5 ବର୍ଷ ପରେ ହିଁ ରାଫାଲ ବିମାନ ମିଳିବା ସମ୍ଭାବନା ରହିଛି। ଏହାଛଡା କିଛି ଲୋକ କହିବେ, ଆମ ଭାରତକୁ ଏସୟୁ-57 ଲଢେଇ ବିମାନକୁ କିଣି ନେବା ଉଚିତ। କିନ୍ତୁ ଏସୟୁ-57ରେ ଯେଉଁ ଏଏଲ୍-41 ଇଞ୍ଜିନ ଲାଗିଛି, ତାହା ସେତେ ଭଲ ପରଫରମାନ୍ସ ଦେଇପାରୁନାହିଁ। ଯଦି ରୁଷିଆ ଏଥିରେ ଆଇଟମ 30 ଇଞ୍ଜିନକୁ ଖଞ୍ଜିବ, ତେବେ ଆମ ଭାରତ ଏହାକୁ କନସିଡର କରିପାରେ। ପର୍ସନାଲି ମୋ ମତରେ ଆମ ଭାରତ ସ୍ୱଦେଶୀ ଏମକା ପ୍ରୋଜେକ୍ଟ ଉପରେ ତତ୍ପରତାର ସହିତ କାମ କରିବା ଆବଶ୍ୟକ। ଏମକା ପ୍ରୋଜେକ୍ଟକୁ ନ୍ୟାସନାଲ ପ୍ରୋଗ୍ରାମ ଘୋଷଣା କରି ଦ୍ରୁତ ଗତିରେ ତିଆରି କରିବା ଆବଶ୍ୟକ। ତେବେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.